ଆମେରିକା ଉପ-ରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରକୁ ହୋଇଛି ଆକ୍ରମଣ ବା ଯାହାକୁ ସ୍ୱାଟିଂ କୁହାଯାଏ। ଅନ୍ୟ କୌଣସି ସୁରକ୍ଷା ଜନିତ ଘଟଣା ପାଇଁ ଏଭଳି କିଛି ଦେଖାଦେଇଛି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବା ଯେଉଁ ଘରର କାଚ କଣା ହେଇଯାଇଛି ଗୁଳି ବାଜି, ତାହା ହେଉଛି ଆମେରିକା ଉପ-ରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବାସଭବନର ଦୃଶ୍ୟ। ଆଉ ଏ ଘଟଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେରିକା ଉପ-ରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବାସଭବନକୁ ଟାର୍ଗେଟ କରି ଏକ ବଡ଼ ଧରଣର ସୁରକ୍ଷା ବିପଦ ସୃଷ୍ଟି ହୋଇଛି। ରିପୋର୍ଟ ଅନୁଯାୟୀ ଭାନ୍ସଙ୍କ ଘର ଉପରକୁ ଏକ ଆକ୍ରମଣର ଧମକ ମିଳିଥିଲା। ତେବେ ଖବର ମିଳିବା ମାତ୍ରେ ଆମେରିକାର ସିକ୍ରେଟ ସର୍ଭିସ ଆଉ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୁରା ଅଞ୍ଚଳକୁ ଘେରାଉ କରିଥିଲେ। ତେବେ ଏ ଘଟଣାରେ ଉପ-ରାଷ୍ଟ୍ରପତି ଜେଡି ଭାନ୍ସ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ସୁରକ୍ଷା ଏଜେନ୍ସି ପକ୍ଷରୁ କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲା, ଏନେଇ ତଦନ୍ତ ଜୋରଦାର ଚାଲିଛି। ଆମେରିକାରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଉପରେ ଏଭଳି ଆକ୍ରମଣ ବା ସ୍ୱାଟିଂ ନୂଆ ଘଟଣା ନୁହେଁ। ତେବେ ଉପ-ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଏଭଳି ତ୍ରୁଟି କିଭଳି ହେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିକଟରେ ଜେଡି ଭାନ୍ସ ଦେଇଥିବା ନିଜର ବକ୍ତବ୍ୟ ପାଇଁ ଏଭଳି କିଛି ଘଟଣା ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।